ରାମାୟ ରାମଭଦ୍ରାୟ ରାମଚନ୍ଦ୍ରାୟ ବେଧସେ ରଘୁନାଥାୟ ନାଥାୟ ସୀତାୟା ପତୟେ ନମଃ। ବନ୍ଧୁଗଣ, ଆମେ ଆଜି ରାମାୟଣର ଚାରୋଟି ମୁଖ୍ୟ ଚରିତ୍ର ଉପରେ ସମ୍ୟକ ସୂତ୍ରପାତ କରିବା। ଜଣେ ରାବଣ, ଜଣେ ଲକ୍ଷ୍ମଣ, ଜଣେ ଜାନକୀ, ଜଣେ ଭରତ। ଭରତ ଯିଏକି ଅତି ପବିତ୍ର ଶୁଦ୍ଧ ଚରିତ୍ର, ଯାଙ୍କ ବାହୁର ବଳର ଅନ୍ତ ନାହିଁ। ରାମ ଯେଉଁ 14 ବର୍ଷ ବାହାରେ ରହିଲେ, ସେ କେବଳ ରାମକୁ ଚିନ୍ତା କରିଥିଲେ। ନଗର ବାହାରେ ସେ ଉଜାଗର ରହୁଥିଲେ। ଗୋମୂତ୍ରରେ ଗହମକୁ ସିଝେଇ ଶୁଖେଇ ଗୁଣ୍ଡ କରି ସେଥିରେ ଖାଦ୍ୟ ପ୍ରସ୍ତୁତ କରି ଖାଉଥିଲେ। ସେ ହିଁ ପ୍ରମାଣ ଦେଇଥିଲେ ଗୋମୂତ୍ରର ମହତ୍ଵ କେତେ, ସେ ବାହୁରେ କେତେ ବଳ ସଞ୍ଚୟ କରିପାରେ। କ'ଣ ପାଇଁକି ଆମର ପୂର୍ବ ପୁରୁଷମାନେ ଘର ଆଗରେ ଗୋଠରେ ଗାଈ ବାନ୍ଧୁଥିଲେ, ଗୁହାଳ କରୁଥିଲେ। ଶେଷ ପର୍ଯ୍ୟନ୍ତ ସେ ସଂଗ୍ରାମ ଜାରି ରଖିଥିଲେ। ଅଯୋଧ୍ୟାକୁ ଶତ୍ରୁର ପ୍ରବେଶ କରାଇ ଦେଇନଥିଲେ। ସେ ପରମ ରାମଭକ୍ତ ଥିଲେ, ସେ ଆଦର୍ଶ ଭାଇ ଥିଲେ, ସେ ଉଦାର ପିତା ଥିଲେ, ଯେଉଁଟାକି ଏ ଯୁଗରେ ସେଭଳି ଭାଇ ବିରଳ, ଆଦୌ ନାହାନ୍ତି କହିଲେ ଚଳେ। ତେଣୁ କଥାଟିଏ ଅଛି, କଳି ଯଦି କରିବାକୁ ଚାହଁ ସାଙ୍ଗରେ ନିଅ ଭାଇ, ମିଠା ଯଦି ଖାଇବାକୁ ଚାହଁ ଗୋଠରେ ବାନ୍ଧ ଗାଈ। ଭାଇ ସମାନ ମିତ୍ର ନାହିଁ। ଏ ବିଷୟରେ ଭରତ ଚରିତ୍ରରୁ ଶିକ୍ଷା ମିଳିଛି। ତାପରେ ଆମେ ଦେଖିବା ଜାନକୀ, ଯେ ଶେଷ ପର୍ଯ୍ୟନ୍ତ ବି ସ୍ୱାମୀଙ୍କ ଦ୍ୱାରା ନିର୍ଯାତିତ ହେଇଛନ୍ତି। ରାମ ତାଙ୍କୁ କେବେ ବି କେଉଁ କ୍ଷେତ୍ରରେ ବି ତାଙ୍କ କଥାକୁ ସମର୍ଥନ କରିନାହାନ୍ତି। ରାମ ଜଣେ ଆଦର୍ଶ ରାଜା, ଯୋଗ୍ୟ ଶାସକ, କିନ୍ତୁ ଉତ୍ତମ ପତି ବୋଲି ପରିଚୟ ଦେଇନାହାନ୍ତି। କିନ୍ତୁ ସୀତା ତାଙ୍କୁ ତାଙ୍କର ପରମ ଆରାଧ୍ୟ, ଇହକାଳ ପରକାଳର ଦେବତା, ରକ୍ଷାକର୍ତ୍ତା ବୋଲି ମାନି ଆସିଛନ୍ତି। ବାଲ୍ମୀକି ଆଶ୍ରମରେ ସିଏ ଥିଲାବେଳେ କେବଳ ରାମ ରାମ ଜପୁଥିଲେ, ଠିକ୍ ଭରତଙ୍କ ପରି। ଏବଂ ଶୟନେ ସ୍ୱପ୍ନେ ଜାଗରଣେ ସେ ରାମ ଚିନ୍ତା କରୁଥିଲେ। ସେ କହୁଥିଲେ, ମୁଁ ଏଇଠି ରହି ଝୁରି ଝୁରି ମରିଯିବି, ମରିଗଲେ ମୋତେ ଫୋପାଡ଼ି ଦେବନି କି ପୋତି ଦେବନି, ମୋତେ ପୋଡ଼ିଦେବ। ପୋଡ଼ିଦେଲେ ମୁଠେ ପାଉଁଶ ହେବ, ସେ ପାଉଁଶକୁ କୌଣସି ଭଲ ଗଛ ମୂଳେ ଦେଲେ ସେ ଗଛ ବଢ଼ିବ, ତାର ଶକ୍ତ କାଠ ତିଆରି ହେବ। ଆଉ ସେ କାଠରେ ଭଲ ବଢ଼େଇକି ଡାକିବ, ସେ ମୋ ପ୍ରଭୁ ରାମଙ୍କର ପାଦର ମାପ ଆଣିବ, ସେଥିରେ କଠଉ ହେବ। ମୋ ପ୍ରଭୁ ସେ କଠଉ ମାଡ଼ି ଚାଲିଲେ ମୋ ନାରୀ ଜନ୍ମ ସାର୍ଥକ ହେବ। ତେଣୁ କବି କହିଲେ, ମୋ ଦେହ ଦଗ୍ଧ ହେଲେ ହୋଇବ ଖାର, ତହିଁରେ କରାଇବ ପାଦ ପସାର। ସେ କାଷ୍ଠ ଖଣ୍ଡ ଦେଇ ବର୍ଦ୍ଧକି ହସ୍ତେ ଗଢ଼ାଇ ଦେବ ପ୍ରଭୁ ପାଦୁକା ମତେ। ଏଇଭଳି ନାରୀଙ୍କର ଅଭାବ ଅଛି ବୋଲି ଏ ଯୁଗର ନାମ କଳିଯୁଗ। ତେଣୁ ନାରୀ ସୀତା ଚରିତ୍ରକୁ ଅନୁସରଣ ଅନୁକରଣ କରିବା ଉଚିତ। ଆସିବା ଲକ୍ଷ୍ମଣଙ୍କ ପାଖକୁ। ଲକ୍ଷ୍ମଣ ବଡ଼ ଅଭିମାନୀ ଥିଲେ। ସେ ସବୁବେଳେ ରାମ ସୀତାଙ୍କର ଯତ୍ନ ନେଉଥିଲେ। ବାହାରେ ଏକାକୀ ଥିଲେ ବି ରାମ ରାମ ଜପୁଥିଲେ। ସବୁଦିନ ସେ ଖାଦ୍ୟ ଆଣି ଦେଉଥିଲେ, ଜଙ୍ଗଲରୁ ଫଳ କାଠ ଆଣି ଦେଉଥିଲେ। କିନ୍ତୁ ମା ସୀତା କେବେ ବି ତାଙ୍କୁ କହିନଥିଲେ, ଭାଇ ଲକ୍ଷ୍ମଣ, ଖାଦ୍ୟ ଖାଇଦିଅ। ସେ ବାହାରେ ଏକ ପତ୍ରରେ ତିନି ଭାଗରୁ ଭାଗେ ଖାଦ୍ୟ ଥୋଇ ଦେଉଥିଲେ। ଏଇଟା ଭାରି ବାଧୁଥିଲା ଲକ୍ଷ୍ମଣଙ୍କୁ। ତେଣୁ ସେ ସେ ଖାଦ୍ୟକୁ ନ ଫିଙ୍ଗି ଗୋଟେ ଗଛ କୋରଡ଼ରେ ସାଇତି ରଖୁଥିଲେ। ସେ ଖାଇନଥିଲେ 12 ବର୍ଷ। ଯେଉଁଦିନ ଇନ୍ଦ୍ରଜିତର ବଧ ବୋଲି ଘୋଷଣା ହେଲା, ବିଭୀଷଣ କହିଲେ, ଯିଏ 12 ବର୍ଷ ଖାଇନଥିବ, 12 ବର୍ଷ କୌଣସି ସ୍ତ୍ରୀର ମୁଖକୁ ଦେଖିନଥିବ, ସେ ହିଁ କେବଳ ଇନ୍ଦ୍ରଜିତକୁ ବଧ କରିପାରିବ। ଲକ୍ଷ୍ମଣ କହିଥିଲେ, ମୁଁ ଖାଇନି, ମୁଁ ମୋ ସ୍ତ୍ରୀର ମୁଖ ଦର୍ଶନ କରିନି ଏପର୍ଯ୍ୟନ୍ତ, 12 ବର୍ଷ ହେଇଗଲା। ରାମ ପଚାରିଲେ, ମିଛ କହୁଛୁ, ଖାଦ୍ୟ କ'ଣ ହେଉଛି, କୋଉଠି ରଖୁଛୁ? ଦେଖେଇଦେଲେ, ଏଇ ଗଛ କୋରଡ଼ରେ ଥୁଆ ହେଇଛି। କାହିଁ ଖାଉନୁ? ନା, ମୋତେ କେଉଁଦିନ ଖାଇବାକୁ ଦେଇ କହିନଥିଲେ ମା ଜାନକୀ, ଲକ୍ଷ୍ମଣ ଖାଇଦିଅ। ସେ ଥୋଇ ଦିଅନ୍ତି, ମୁଁ ନେଇ ଥୋଇଦିଏ। ତେଣୁ ବ୍ୟକ୍ତି ପୁରୁଷ ପାଇଁ ଏକ ଅଭିମାନ ଆବଶ୍ୟକ। ଆମେ ଲକ୍ଷ୍ମଣ ଚରିତ୍ର ଏହା ଶିଖିବା, ଅଭିମାନ ନଥିଲେ ପୁରୁଷର ପୌରୁଷ ନାହିଁ। ହଁ, ରାବଣ ଯିଏ ମହାଶକ୍ତିଶାଳୀ, ସେ ସ୍ୱର୍ଗକୁ ଯାଇପାରୁଥିଲେ, ଦେବତାମାନଙ୍କୁ ଚାକର କିଙ୍କର କରିଥିଲେ। ସେ ନିଷ୍ପତ୍ତି ନେଇଥିଲେ, ଏ ସମୁଦ୍ର ପାଣି ଲୁଣ ପାଣି, ତାକୁ ମୁଁ କ୍ଷୀର ସମୁଦ୍ରରେ ପରିଣତ କରିପାରିବି। ସେ ଚାହିଁଥିଲେ ଏ କାମ କରିପାରିଥାନ୍ତେ। ମୁଁ ସ୍ୱର୍ଗକୁ ନିଶୁଣି ମାନେ ସିଡ଼ି ବାନ୍ଧିଦେବି, ଚାହିଁଥିଲେ କରିପାରିଥାନ୍ତେ। କିନ୍ତୁ ସେ ଥିଲେ ଦୀର୍ଘସୂତ୍ରୀ। ଅର୍ଥାତ୍ ଯେଉଁମାନେ କାମକୁ ପକାଇ ରଖନ୍ତି, ସେଇମାନେ ଏଇଭଳି ସମସ୍ୟାର ସମ୍ମୁଖୀନ ହୁଅନ୍ତି, ଯାହା ରାବଣ ଶେଷ ମୁହୂର୍ତ୍ତରେ ଲକ୍ଷ୍ମଣଙ୍କୁ କହିଥିଲେ ଯେ ହେ ରାଜପୁତ୍ର, ହେ ସୌମିତ୍ରୀ, କାଲି କାମ ଆଜି କର, ଆଜି କାମ ବର୍ତ୍ତମାନ କର, ଆଉ ବର୍ତ୍ତମାନ କାମ କରିସାରି ଅନ୍ୟ ଚିନ୍ତା କର। ଯାହାକୁ ଲେଖି କବି କ'ଣ ଲେଖିଲେ? ସ୍ୱକାର୍ଯ୍ୟಂ ଅଦ୍ୟ କୁର୍ବୀତ, କାଲି କାମ ଆଜି କର। ତେଣୁ ରାବଣଙ୍କର ଏଇ ମନୋଭାବ, ଏଇ ଚିନ୍ତାଧାରା ପାଇଁ ଆମେ ସମସ୍ତେ କର୍ମ ତତ୍ପର ହେବା, କେହି ଦୀର୍ଘସ୍ତରୀ ହେବାନି। ଆଜି କାମ ବା କାଲି କାମ ଆଜି କରିବା, ଆଜି କାମ ବର୍ତ୍ତମାନ କରିବା। ଏ ଶିକ୍ଷା ମହାଜ୍ଞାନୀ ରାବଣ ଦେଇଯାଇଛନ୍ତି। ତେଣୁ ହେ ବନ୍ଧୁଗଣ, ଏ ଚାରୋଟି ଚରିତ୍ରରୁ ଆମେ ଯାହା ଯାହା ଶିଖିଲେ, ତାକୁ ଯଦି ଆମେ ଆମ ଜୀବନରେ କାର୍ଯ୍ୟକାରୀ କରିବା, ଆମେ ଅବଶ୍ୟ ମଣିଷ ଭଳି ମଣିଷ ହେବା, ଏଥିରେ ଟିକିଏ ବି ସନ୍ଦେହ ନାହିଁ। ରହିଲି, ନମସ୍କାର। ନମୋ ରାମାୟ।